ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଅତି ଘନିଷ୍ଠ ବନ୍ଧୁ ସାଜିଲା ସଇତାନ। ସାଙ୍ଗମାନେ, ପ୍ରଥମେ କହିଦେବାକୁ ଚାହେଁ, 6 ଦିନ ହେଲାଣି ମୋ ଦେହ ଖରାପ ଥିବାରୁ କାହାଣୀ ଆସୁନଥିଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ କାହାଣୀଟି। ଭୁବନେଶ୍ୱରରେ ଆସି ରହିବା ପରେ ପ୍ରତି ଶନିବାର ସନ୍ଧ୍ୟାରେ ପିଲାମାନେ ଅଫିସରୁ ଫେରିବା ବେଳକୁ ମୁଁ ଆଉ ନାତି ସଜାଡ଼ି ହୋଇ ହସୁଥାଉ କଟକ ଘରକୁ ଯିବାକୁ। ତରବର ହୋଇ ସମସ୍ତେ ବାହାରି ଯାଉ ଘରକୁ ଆଉ ଫେରିଆସୁ ରବିବାର ରାତିରେ। ପୁଣି ସୋମବାର ସକାଳୁ ସପ୍ତାହକର ସେଇ ରୁଟିନ୍ ବନ୍ଧା ଜୀବନ, ସେଇ ଗତାନୁଗତିକ ଧାଇଁ ଦୌଡ଼। ତେଣୁ ସେଇ 23 କି 24 ଘଣ୍ଟା ସମୟର ଘରେ ରହିବାର ସୁଖକୁ ମୁଁ ପ୍ରାୟତଃ ହାତଛଡ଼ା କରେ ନାହିଁ। ସେଦିନ ଥିଲା ସେମିତି ଏକ ଶନିବାରର ସନ୍ଧ୍ୟା। ଆମେ ଯାଇ ଜୟଦେବ ବିହାର ଛକରେ ପହଞ୍ଚିଲା ବେଳକୁ ପୁଅର ମୋବାଇଲ ରିଙ୍ଗ ହେଲା। ଗାଡ଼ି ଚଳାଇବା ବେଳେ ମୁଁ ଶକ୍ତ ବାରଣ କରିଥାଏ ପୁଅକୁ ମୋବାଇଲରେ କଥାବାର୍ତ୍ତା ନ କରିବା ପାଇଁ। ମୋର ଗୋଡ଼ରେ ଅସୁବିଧା ଥିବାରୁ ମୁଁ କାରର ସାମ୍ନା ସିଟ୍ରେ ବସେ ଠିକ୍ ପୁଅ ପାଖରେ, ଆଉ ବୋହୂ ପଛ ସିଟ୍ରେ ବସେ ନାତିକୁ ଧରି। ସାଧାରଣତଃ ମୋର କଥା ରକ୍ଷା କରି ସେ ଫୋନ୍ ଧରେନା ନିହାତି ଜରୁରୀ ନଥିଲେ। ସେଦିନ କିନ୍ତୁ ସେ ଫୋନ୍ଟି ଉଠାଇଥିଲା ଖୁବ୍ ଖୁସି ହୋଇ। ସେପଟୁ ଯାହା ଶୁଣୁଥିଲା, ସେଥିରେ ତା ମୁହଁଟା ଖୁସିରେ ଉଜ୍ଜଳି ଉଠୁଥିଲା ମୁଁ ଲକ୍ଷ୍ୟ କଲି। "କଂଗ୍ରାଚୁଲେସନ୍, ମିଟିଂ you tomorrow" କହି ସେ ଫୋନ୍ ରଖିଲା ଆଉ ମୋ ଆଡ଼କୁ ଚାହିଁ ହସି ହସି କହିଲା, "ବୋଉ, ଗୋଟିଏ ବଢ଼ିଆ ଖବର ଜାଣିଛୁ ନା? ସଂକଳ୍ପର ବାହାଘର ଠିକ୍ ହୋଇଯାଇଛି। 2 ଦିନ ପରେ ନିର୍ବନ୍ଧ ଆଉ ଆସନ୍ତା ତିଥିରେ ବିବାହ।" ଏକା ନିଶ୍ୱାସକେ କଥାଗୁଡ଼ିକ କହି ପକାଇଲା ସେ। ତାର ଖୁସି ସ୍ପଷ୍ଟ ଭାବରେ ଦିଶୁଥିଲା ତା ହସ ହସ ମୁହଁରେ। "ସତରେ ନା କ'ଣ?" ମୁଁ ଆଉ ମୋ ବୋହୂ ଦୁହେଁ ଏକା ସାଙ୍ଗରେ କହି ଉଠିଲୁ। ସଂକଳ୍ପ ମୋ ପୁଅ ଆଉ ବୋହୂଙ୍କର ଘନିଷ୍ଠ ବନ୍ଧୁ କଲେଜ ସମୟରୁ। ତାର ବାପା ମାଆଙ୍କୁ ମୁଁ ଅନେକ ଥର ଭେଟିଛି। ଖୁବ୍ ସ୍ନେହୀ, ମେଳାପି ଭଦ୍ରଲୋକ ସେମାନେ। ପାଠପଢ଼ା ସରିଲା ପରେ ଚାକିରି କରି ଯିଏ ଯୁଆଡ଼େ ରହିଲେ ମଧ୍ୟ ବନ୍ଧୁତା ଅତୁଟ ରହିଛି ପିଲାମାନଙ୍କର। ନିୟମିତ ଭାବରେ ଦେଖା ସାକ୍ଷାତ ହୁଏ। ଉଭୟେ ସମବୟସ୍କ ହୋଇଥିବାରୁ ଏବଂ ମୋ ପୁଅର ବାହାଘର 7-8 ବର୍ଷ ହେଲା ହୋଇସାରିଥିଲେ ମଧ୍ୟ ସଂକଳ୍ପର ବିବାହ କେଉଁଠି ଠିକ୍ ହୋଇପାରିନାହିଁ ବୋଲି ତା ମାଆଙ୍କ ମନ ସବୁବେଳେ ଖରାପ ରହୁଥାଏ। ଯେବେ ବି ଦେଖାହେଲେ କହନ୍ତି, "ମୋ ପୁଅ ପାଇଁ ଝିଅଟେ ଦେଖନ୍ତୁ ମ। ଚାରିଆଡ଼େ ବୁଲି ବୁଲି ଥକିଲିଣି, ମନ ଲାଖି ବୋହୂଟିଏ ପାଉନି। ମୋତେ ଆଶ୍ଚର୍ଯ୍ୟ ଲାଗେ, ରଙ୍ଗ ନୀରସ ହେଲେ କ'ଣ ହେବ? ପୁଅଟି ସୁସ୍ଥ ସବଳ, ଭଲ ପାଠ ପଢ଼ିଛି, ଭଲ ଚାକିରି କରିଛି, ଆର୍ଥିକ ସ୍ୱଚ୍ଛଳ ପରିବାର। ଘରେ ବାପା ମା ଦୁହିଁଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତଥାପି ବୋହୂ ମିଳୁନି।" ସଂକଳ୍ପର ମା କହନ୍ତି, "ଏକମାତ୍ର ପୁଅ ମୋର, କ'ଣ ନାହିଁ ମୋ ଘରେ? ଯାନି ଯୌତୁକ ଲୋଡ଼ା ନାହିଁ, ଖାଲି ଭଲ ପରିବାରରୁ ସୁନ୍ଦର ଝିଅଟିଏ ଦରକାର। କେଜାଣି କେବେ ଠାକୁରେ ଜୁଟେଇବେ।" ମୁଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦିଏ, ସମୟ ଆସିଲେ ସବୁ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ପୁଅଠାରୁ ଖବରଟି ଶୁଣି ଆମେ ସମସ୍ତେ ଖୁସି ହେଲୁ। ଯାହା ହେଉ, ଏତେ ଦିନକେ ତାଙ୍କର ମନୋକାମନା ପୂରଣ ହୋଇଛି। ମୋ ବୋହୂ ଟିକିଏ ଅଧିକ ଉତ୍ସାହିତ ହୋଇ ପଚାରୁଥିଲା, ଝିଅଟି କେମିତି ଦେଖିବାକୁ, ଘର କେଉଁଠି, ଚାକିରି କରିଛି ନା ନାହିଁ, ଇତ୍ୟାଦି ଇତ୍ୟାଦି। ମୋ ପୁଅ ତାକୁ କହୁଥାଏ, ରହ, ସେ କାଲି ଫଟୋ ସହିତ ସବୁ ଡିଟେଲ୍ସ ପଠାଇବ ବେଳେ ତୁମେ ଦେଖିବନି? ତା ପରଦିନ ଥାଏ ରବିବାର। ସକାଳୁ ସକାଳୁ ପୁଅ ନିଜେ ମାଂସ କିଣି ଆଣି ରୋଷେଇ କରିଥାଏ। ଆମେ ସବୁ ଖାଇ ବସିଥାଉ। ହଠାତ୍ ପୁଅର ମୋବାଇଲ ବାଜି ଉଠିଲା। ଅଧାଖିଆରୁ ଉଠିଯାଇ ମୋବାଇଲଟି ଧରିଲା ସେ। ସେପଟରୁ କ'ଣ ଶୁଣିଲା କେଜାଣି, ଚମକି ଉଠି "ଏଁ, କେତେବେଳେ, କେମିତି?" କହି ଫୋନ୍ଟି ଧରି ସେଇ ଅଇଁଠା ହାତରେ ଘର ଭିତରକୁ ପଶି କବାଟ କିଳିଦେଲା। କିଛି ଗୋଟାଏ ବଡ଼ ଅଘଟଣ ଘଟିଯାଇଥିବାର ଆଶଙ୍କାରେ ତ୍ରସ୍ତ ହୋଇ ସେମିତି ଅଧାଖିଆରେ ବସି ରହିଥିଲୁ ଆମେ। କିଛି ସମୟ ପରେ ଲଳିତ ବାହାରିଲା କବାଟ ଖୋଲି। ଆଖି ଦୁଇଟା ଲୁହ ଛଳଛଳ, ମୁହଁଟା ଶୁଖି କଳାକାଠ ପଡ଼ିଛି। ହାତ ଧୋଇ ଉଠିଗଲି ମୁଁ। ଧରି ପକାଇଲି ତାକୁ। ଛାତିକୁ ଆଉଜେଇ ଆଣି ପଚାରିଲି, କ'ଣ ହେଇଛି ବାବା? କାହାର କ'ଣ ହେଲା? କାନ୍ଦି ଉଠିଲା ଲଳିତ। ବୋଉ, କାଲି ସଂକଳ୍ପର ଯେଉଁ ବାହାଘର କଥା କହୁନଥିଲି, ଆଜି ସେ ଝିଅଟିକୁ ମାରିଦେଇଛି ତା'ର ରୁମମେଟ୍। ସଂକଳ୍ପ ଏବେ ମେଡ଼ିକାଲରେ ଅଛି, ସେ ଝିଅଟିର ଶବ ପାଖରେ। ସେ ବହୁତ କାନ୍ଦୁଛି ବୋଉ। ବିଚରା କାଲି ସନ୍ଧ୍ୟାରେ କେତେ ଖୁସିରେ ଫୋନ୍ କରିଥିଲା, ଆଉ ଆଜି କ'ଣ ହେଲା ଦେଖ। ତା ଜୀବନଟା ଆରମ୍ଭ ନ ହେଉଣୁ ଶେଷ ହୋଇଗଲା।
ମୁଁ ଅବାକ ହୋଇ ଚାହିଁ ରହିଥିଲି ଲଳିତର ମୁହଁକୁ। ଲଳିତ କଥାର ବିନ୍ଦୁ ବିସର୍ଗ ବୁଝିପାରୁନଥିଲି। ସେତିକିବେଳେ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଥିଲେ ମୋ ସ୍ୱାମୀ। ପାଟି କରି ଉଠିଲେ, ଆରେ ଆସ ଦେଖିବ, ଆମ ଭୁବନେଶ୍ୱରରେ କେଡ଼େ ମର୍ମନ୍ତୁଦ ଭାବରେ ଗୋଟିଏ ଝିଅ ଆଉ ଗୋଟିଏ ଝିଅକୁ ମାରିଛି ଛୁରୀରେ। ସମସ୍ତେ ଉଠି ଧାଇଁଲୁ ଟିଭି ପାଖକୁ। ଓଃ, କି ବୀଭତ୍ସ ସେ ଦୃଶ୍ୟ! ଘନ ଘନ ପ୍ରସାରିତ ହେଉଥିଲା ଟିଭିରେ ଚର୍ଚ୍ଚିତ ଘଟଣାଟି। ଘଟଣା ସମ୍ପର୍କରେ ସବିଶେଷ ଅନୁସନ୍ଧାନ କରୁଥିବା ପୋଲିସର ଚାଞ୍ଚଲ୍ୟକର ତଥ୍ୟ ସବୁ। ଆମର ଆଉ ଖାଇବା ପାଇଁ ଇଚ୍ଛା ହିଁ ନଥିଲା। ସଂକଳ୍ପର ଘରକୁ ଫୋନ୍ କରି କିଛି ବୁଝିବା ପାଇଁ କାହାରି ସାହସ ବି ନଥିଲା। କ'ଣ କହିବୁ, କ'ଣ କହି ସାନ୍ତ୍ୱନା ଦେବୁ, କିଛି ଭାବି ପାରୁନଥାଉ। ଏମିତି ଅସ୍ତବ୍ୟସ୍ତ ହୋଇ ରବିବାର ସନ୍ଧ୍ୟାରେ ଫେରିଲୁ ଭୁବନେଶ୍ୱର। ଆମକୁ ଘରେ ଛାଡ଼ିଦେଇ ଲଳିତ ଚାଲିଗଲା ସେମାନଙ୍କର ଆଉ ଜଣେ ଅନ୍ତରଙ୍ଗ ବନ୍ଧୁ ଶଶିକାନ୍ତ ପାଖକୁ। ଉଦ୍ଦେଶ୍ୟ ଏକା, ସେ ସଂକଳ୍ପକୁ ବୁଝେଇ ପାରିବନି, ବରଂ ଦୁଇଜଣଯାକ ମିଶିକି ଯିବେ ତାକୁ ବୁଝାସୁଝା କରିବା ପାଇଁ। ଆମେ ସମସ୍ତେ ସେମିତି ମନସ୍ତାପରେ ବସିଥାଉ। ସମ୍ବେଦନଶୀଳ ଘଟଣାଟିର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖବର ପ୍ରଚାର କରୁଥାଏ ଟିଭିରେ ଭିନ୍ନ ଭିନ୍ନ ଚ୍ୟାନେଲ। ରାତି ପ୍ରାୟ 12ଟା ହେବ। ଫେରିଲା ଲଳିତ। ଚେହେରାରେ ଟିକେ ସହଜ ଜଣାପଡ଼ୁଥିବାରୁ ବୋହୂ ଯାଇ ପଚାରିଲା ତାକୁ ସଂକଳ୍ପ କେମିତି ଅଛି ବୋଲି। ବାଥରୁମକୁ ଯାଇ ଫ୍ରେଶ୍ ହୋଇ ଆସିବା ପରେ ଆରମ୍ଭ କଲା ଲଳିତ। ସୋସିଆଲ ମିଡ଼ିଆରେ ଯାହା ପ୍ରସାରିତ ଓ ପ୍ରଚାରିତ ହେଉଥିଲା, ଘଟଣାଟି ଥିଲା ତା'ଠାରୁ ଅଧିକ ଚମକପ୍ରଦ। ଘଟଣାର ନାୟିକା ରିନି ଆଉ ଖଳନାୟିକା ଶୀତଲ ଥିଲେ ପରସ୍ପରର ବନ୍ଧୁ। 10-12 ବର୍ଷ ତଳେ ସେମାନଙ୍କର ସାକ୍ଷାତ ହୋଇଥିଲା ରାୟଗଡ଼ା ଜିଲ୍ଲାର ଗୋଟିଏ ଏନ୍ଜିଓରେ ଏକାଠି କାର୍ଯ୍ୟ କରିବା ସମୟରେ। ରିନି ଥିଲା ବାଲେଶ୍ୱର ଜିଲ୍ଲାର ଆଉ ଶୀତଲ ଥିଲା ପୁରୀ ଜିଲ୍ଲାର। ରିନିଠାରୁ 4-5 ବର୍ଷ ବଡ଼ ଥିଲା ଶୀତଲ।
ରିନି ଶରୀରରେ ଦୁର୍ବଳ ଥିଲାବେଳେ ଶୀତଲ ଥିଲା ହୃଷ୍ଟପୁଷ୍ଟ ଶରୀରର। ଦୁହିଁଙ୍କ ପରିବାର ଥିଲା ଆର୍ଥିକ ଅସ୍ୱଚ୍ଛଳ। ତେଣୁ ସେଇ ସ୍ୱଳ୍ପ ବେତନର ଚାକିରିରେ ନିଜର ପରିବାରକୁ ସହାୟତା କରିବାକୁ ଦିନରାତି ପରିଶ୍ରମ କରୁଥିଲେ ଦୁହେଁ। ସେଇ କାମ କରିବା ଭିତରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଥିଲା। କିଛି ସମୟ ପରେ ଦୁହେଁ ଏକାଠି ଗୋଟିଏ ଘର ଭଡ଼ା ନେଇ ରହିବାକୁ ଆରମ୍ଭ କଲେ। ସାଙ୍ଗ ହୋଇ ରହୁଥିଲେ, କାମକୁ ଯାଉଥିଲେ। ବୁଲାବୁଲି, ଖିଆପିଆ ସବୁବେଳେ ଏକାଠି ଦେଖିବାକୁ ମିଳୁଥିଲା ଦୁହିଁଙ୍କୁ। ଦୁହିଁଙ୍କର ଅନ୍ତରଙ୍ଗତା ବଢ଼ିଥିଲା, ତା ସହିତ ପରସ୍ପର ପ୍ରତି ଆନୁଗତ୍ୟ। ଉଭୟଙ୍କ ପରିବାରରେ ମଧ୍ୟ ଘନିଷ୍ଠତା ବଢ଼ିଥିଲା। ସମୟ ଅସମୟରେ ଦୁହେଁ ପରସ୍ପରର ପରିବାରକୁ ସାହାଯ୍ୟ କରୁଥିଲେ। ସୁଖ ଦୁଃଖରେ ଏକାଠି ଠିଆ ହେଉଥିଲେ। ଏମିତିରେ ବିତିଗଲା 7 ବର୍ଷ। ସେମାନଙ୍କ ରଙ୍ଗଢଙ୍ଗ ଦେଖି ସନ୍ଦେହ ଉପୁଜିଥିଲା ପଡ଼ୋଶୀମାନଙ୍କ ମନରେ। ଧୀରେ ଧୀରେ ସେମାନଙ୍କ ସମ୍ପର୍କକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଫୁଟଫାଟ ଆରମ୍ଭ ହୋଇଯାଇଥିଲା। ଯିଏ ଯାହା ମତରେ ରଙ୍ଗ ଦେବାକୁ ଲାଗିଲା ସେମାନଙ୍କ ସମ୍ପର୍କକୁ। ସେଇ ଗୁଜବରୁ ରକ୍ଷା ପାଇବା ଲାଗି ଦୁହେଁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରି ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଚାକିରି ଖୋଜି ଓଲ୍ଡ ଟାଉନର ଗୋଟିଏ ଛୋଟିଆ ଆପାର୍ଟମେଣ୍ଟରେ ଭଡ଼ା ରହିଥିଲେ ଦୁହେଁ। ସ୍କୁଟିଟିଏ କିଣି ସାଥିରେ ଯିବା ଆସିବା କରୁଥିଲେ। ଦୁଇ ଯୁବତୀ ଏକାଠି ରହିବା ଏଠି ଗୋଟାଏ ସାଧାରଣ ଘଟଣା ଭାବି କେହି ଗୁରୁତ୍ୱ ଦେଉନଥିଲେ। 2-4 ବର୍ଷ କଟିଗଲା ସେମିତି। ରିନିର ବୟସ ବଢ଼ି ଚାଲିଥିଲା। ଆର୍ଥିକ ସ୍ୱଚ୍ଛଳତା ଆସିବା ପରେ ଘର ଲୋକ ବ୍ୟସ୍ତ ହୋଇ ପଡ଼ିଥିଲେ ତା'ର ବାହାଘର କରିବା ପାଇଁ। ଆଗରୁ ଯେତେବେଳେ ବି ବିବାହ ପ୍ରସ୍ତାବ ଆସୁଥିଲା, ରିନି
ମନା କରୁଥିଲା, ନା ନା, ଏବେ ନୁହେଁ, ଆଗ ଘର କରିବି, ଭାଇ ଭଉଣୀଙ୍କୁ ପାଠଶାଠ ପଢ଼େଇ ମଣିଷ କରିବି, ତାପରେ ବାହାଘର କଥା ଦେଖିବା। ତାର ଏଇ କଥା ଗୁଡ଼ିକ ଶୁଣି ଘର ଲୋକ ଭାବୁଥିଲେ ଯେ ସେ ସବୁ ରିନିର ସାନ ସାନ ଭାଇ ଭଉଣୀଙ୍କ ପାଇଁ, ନିଜର ବାପା ମାଆଙ୍କ ପାଇଁ ନିଜର ଦାୟିତ୍ୱବୋଧ। ଏବେ ସାନ ଭାଇର ଇଞ୍ଜିନିୟରିଂ ପାଠ ସରିବା ଉପରେ, ସାନ ଭଉଣୀ ମିନିର ବିଇଡ଼ି ସରି ସେ ଘରେ ବସିଛି ଚାକିରି ଅପେକ୍ଷାରେ। ତା ସତ୍ତ୍ୱେ ମଧ୍ୟ ରିନିର ଟାଳଟୁଳ ନୀତି ଭଲ ଲାଗୁନଥିଲା ଘର ଲୋକଙ୍କୁ। ସେମାନେ ଏବେ ନିଜେ ନିଜେ ପ୍ରସ୍ତାବ ଠିକ୍ କରିବାରେ ଲାଗି ପଡ଼ିଥିଲେ। ରିନି ରାଗୁଥିଲା, ଝଗଡ଼ା କରୁଥିଲା, ମୋ କଥା ମୁଁ ବୁଝିବି ବୋଲି କହୁଥିଲା। କେବେ କେବେ ଝଗଡ଼ା କରି ମାସେ 2 ମାସ ଘରକୁ ଆସିବା ବନ୍ଦ କରିଦେଉଥିଲା ରାଗରେ। ସେଇ ଭିତରେ କୋଉଠି ଗୋଟିଏ ବିବାହ ଯୋଗସୂତ୍ର ଅଫିସ ତରଫରୁ ଆସିଥିଲା ସଂକଳ୍ପ ସହିତ ରିନିର ବିବାହ ପ୍ରସ୍ତାବ। ଭଲ ଘର, ସୁଯୋଗ୍ୟ ପାତ୍ର ଦେଖି ରାଜି ହୋଇଥିଲେ ଉଭୟ ପକ୍ଷ। ସାକ୍ଷାତକାର ପାଇଁ ଦିନ ନିର୍ଦ୍ଧାରଣ ହେଲା। ନିର୍ଦ୍ଦିଷ୍ଟ ସ୍ଥାନରେ ସାକ୍ଷାତ ହେଲା ଉଭୟ ପରିବାରର। ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାପା ମା ଦୁହିଁଙ୍କ ବାଧ୍ୟବାଧକତାରେ ଯାଇଥିଲା ରିନି। କିନ୍ତୁ ସେଠାରେ ପହଞ୍ଚି ସଂକଳ୍ପକୁ ଦେଖିବା ପରେ ମନ ଚହଲି ଯାଇଥିଲା ତାର। ସଂକଳ୍ପର ଖୋଲା ମନ, ତାର ଭଦ୍ର ଅମାୟିକ ବ୍ୟବହାର, ତାର ହସଖୁସିଆ ସ୍ୱଭାବରେ ମୁଗ୍ଧ ହୋଇଥିଲା ରିନି। ତା ପାଟିରୁ ପ୍ରତିବାଦର କୌଣସି ଶବ୍ଦ ବାହାରି ନଥିଲା। ସାଧାରଣ ଝିଅଟି ପରି ମୁହଁ ତଳକୁ କରି ବସି ରହିଥିଲା ସେ। ସଂକଳ୍ପର ପରିବାରକୁ ମଧ୍ୟ ଖୁବ୍ ପସନ୍ଦ ଆସୁଥିଲା ରିନିର ଏମିତି ସାଧାରଣ ସ୍ୱଭାବ। ରୂପରେ ତ ସୁନ୍ଦର ଥିଲା ରିନି, ମାତ୍ର ତାର ଏଇ ଚୁପଚାପ ଢଙ୍ଗ ଖୁବ୍ ଭଲ ଲାଗୁଥିଲା ସମସ୍ତଙ୍କୁ। ସାମାନ୍ୟ ଔପଚାରିକ ପ୍ରଶ୍ନୋତ୍ତର ପରେ ସେଇଠି ଅବଧାନଙ୍କୁ ଡାକି ଜାତକ ସୁଝେଇ ନିର୍ବନ୍ଧ ଆଉ ଆସନ୍ତା ନିକଟତମ ତିଥିରେ ବିବାହ ସ୍ଥିର କରାଯାଇଥିଲା। ଝିଅ ଭୁବନେଶ୍ୱରରେ ରହୁଥିବା ଜାଣି ଧୀର ସ୍ୱରରେ ସଂକଳ୍ପ ମୋବାଇଲ ନମ୍ବରଟି ମାଗିଥିଲା ରିନିକୁ ଏବଂ ମିସ୍ କଲ୍ଟିଏ କରି ନିଜ ନମ୍ବରଟି ଜଣାଇଦେଲା ରିନିକୁ। ସବୁ ସ୍ଥିର କରି ସେମାନେ ଫେରି ଆସିଥିଲେ ନିଜ ନିଜର ଘରକୁ। ରାତିରେ ପ୍ରଥମେ ଫୋନ୍ କରିଥିଲା ସଂକଳ୍ପ। ଅଳ୍ପ ସମୟର କଥାବାର୍ତ୍ତା ପରେ ସଙ୍କୋଚ ତୁଟି ଯାଇଥିଲା ଉଭୟ ପକ୍ଷରୁ। ତାପରେ ପ୍ରତିଦିନ ଜାରି ରହିଥିଲା ସେମାନଙ୍କ କଥାବାର୍ତ୍ତା। ନୂତନ ଜୀବନର କଳ୍ପନା ତିଆରିରେ ମଜି ଯାଇଥିଲେ ଦୁହେଁ। ରିନି କହିଥିଲା ଏମିତି ତାର ଜଣେ ଅନ୍ତରଙ୍ଗ ବନ୍ଧୁ ଅଛି, ଯିଏ ତା ଜୀବନଠାରୁ ଅଧିକ ଭଲ ପାଏ ତାକୁ। ସେମାନେ ସାଥୀ ହୋଇ ରହୁଛନ୍ତି ଅନେକ ଦିନ ଧରି। ସବୁ କଥାକୁ ସ୍ୱାଭାବିକ ଭାବରେ ଗ୍ରହଣ କରିଥିଲା ସଂକଳ୍ପ। କିଛି ଦିନ ପରେ ସଂକଳ୍ପ ଅନୁଭବ କଲା ରିନି ଟିକିଏ ଦୁଃଖୀ ଜଣାପଡ଼ୁଛି। କଥାବାର୍ତ୍ତା ହେଉ ହେଉ ଅନ୍ୟମନସ୍କ ହେଉଛି। କାରଣ ପଚାରିଲେ ଚତୁରତାର ସହିତ ଆଡ଼େଇ ଯାଉଛି। ଉଭୟ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇପାରୁ ନଥିଲା ସମୟ ସୁବିଧାର ଅଭାବ ଯୋଗୁଁ। ତାପରେ ସଂକଳ୍ପ ଜାଣିଥିଲା ତା ମା ଖୁବ୍ ସଂସ୍କାରବାଦୀ। ପୁଅର ବିବାହ ପୂର୍ବରୁ ବୋହୂକୁ ନେଇ ବୁଲାବୁଲି କରିବାକୁ ସେ ମୋଟେ ପସନ୍ଦ କରିବେନି। ତେଣୁ ସେ ସେଥିରେ ମନ ଦେଉନଥିଲା। ତଥାପି ସେ ରିନିକୁ ତାର ଦୁଃଖର କାରଣ ଜଣାଇବାକୁ ବାରମ୍ବାର ଅନୁରୋଧ କଲା। ରିନି ଖାଲି ଏତିକି କହିଲା ଯେ ତାର ଏଇ ବାହାଘରରେ ତାର ବାନ୍ଧବୀ ଖୁବ୍ ଅସନ୍ତୁଷ୍ଟ, କାରଣ ତାର ଅଜାଣତରେ ରିନି ଏଥିରେ ସମ୍ମତ ହୋଇଛି। ତାର ବାନ୍ଧବୀର ଅସନ୍ତୁଷ୍ଟ ହେବା କି ରାଗରୁଷା ସେ ମୋଟେ ବରଦାସ୍ତ କରିପାରିବନି, କାରଣ ସେ ନିଜଠାରୁ ତାକୁ ଅଧିକ ଭଲ ପାଏ। ତା ବିନା ସେ ବଞ୍ଚିପାରିବନି। ତାର ଇଚ୍ଛା ବିରୁଦ୍ଧରେ ଯଦି ରିନି ବାହା ହୋଇଯିବ, ତେବେ ସେ ଜୀବନ ହାରିଦେବ।
ଓ, ଏଇ କଥା କହି ହସି ହସି ଗଡ଼ିଗଲା ସଂକଳ୍ପ। କହିଲା, ତୁମେ ଝିଅଗୁଡ଼ା ଭାରି ଈର୍ଷାଳୁ। ନିଜ ଭଲ ପାଇବାରେ କାହାକୁ ବି ଭାଗ ବସାଇବାକୁ ଦେବନି। ଆଚ୍ଛା, ତମେ ଗୋଟିଏ କାମ କର, ତାକୁ ଥରେ ମୋ ସହିତ କଥା କରେଇ ଦିଅ। ଯଦି 10 ମିନିଟ୍ ଭିତରେ ତାକୁ ପଟେଇ ନ ଦେଇଛି ମୋତେ କହିବ। ଅନେକ ବୁଝାସୁଝା କରିବା ପରେ ସ୍ୱାଭାବିକ ହେଲା ରିନି। ଖୁବ୍ ଗପସପ କରି ସେଦିନ ରାତି 3ଟାରେ ଶୋଇଲା ସଂକଳ୍ପ। ମନେ ମନେ ଭାବୁଥିଲା ସେ, ରିନିର ବାନ୍ଧବୀଟି ବୋଧହୁଏ ଆବଶ୍ୟକତାରୁ ଅଧିକ ପୋଜେସିଭ୍। ସେଥିପାଇଁ ଅଯଥାଟାରେ ଇମୋସନାଲ୍ ବ୍ଲାକମେଲିଂ କରୁଛି ରିନିକୁ। ତାର ତ ପୁଣି ନିଜସ୍ୱ ଗୋଟିଏ ମନ ଅଛି ନା ନାହିଁ?
କେମିତିକା ମୂର୍ଖୀଟା କେଜାଣି। ପରଦିନ ସକାଳୁ ସକାଳୁ ଫୋନ୍ କଲା ବେଳକୁ ରିନିର ଫୋନ୍ ସୁଇଚ୍ ଅଫ୍। ବାରମ୍ବାର ଚେଷ୍ଟା କରିବା ପରେ ବିଫଳ ହେବାରୁ ସଂକଳ୍ପ ଭାବିଲା ସେ ରିନିର ଅଫିସ୍ ଯାଇ ତାକୁ ଦେଖା କରିବ। କିନ୍ତୁ ରିନି ତ ତାକୁ ରାଣ ଦେଇ ମନା କରିଛି ବାହାଘର ପୂର୍ବରୁ ତାର ଅଫିସ୍ ନ ଯିବା ଲାଗି। କ'ଣ କରିବ, କ'ଣ କରିବ ଭାବୁଛି, ଏଇ ସମୟରେ କଲ୍ ଆସିଲା ରିନିର। ରିନି କିଛି କହିବା ପୂର୍ବରୁ ପ୍ରଶ୍ନ ବାଣରେ ତାକୁ ପୋତି ପକାଇଲା ସଂକଳ୍ପ। ଜଣାଇଦେଲା ରିନିର ପଦୁଟିଏ କଥା ଶୁଣିବାକୁ ସେ କେମିତି ଅଣନିଶ୍ୱାସୀ ହୋଇ ଚାହିଁ ବସିଛି ସକାଳ ପହରୁ। ଏଇ କିଛିଦିନ ଭିତରେ ରିନି ତାର ଅସ୍ଥିମଜ୍ଜାଗତ ହୋଇଯାଇଛି। ତାକୁ ବାଦ୍ ଦେଇ ବଞ୍ଚିବା ଏକବାର ଅସମ୍ଭବ। ସେପଟରୁ କଇଁ କଇଁ ହୋଇ କାନ୍ଦି ଉଠିଲା ରିନି। କହିଲା, ମୁଁ ମଧ୍ୟ ତମ ବିନା ବଞ୍ଚିପାରିବିନି ସଂକଳ୍ପ। ହେଲେ ମୋର ବାନ୍ଧବୀ ଚାହେଁ ମୁଁ ତୁମ ସହିତ ସବୁ ସମ୍ପର୍କ କାଟିଦିଏ ବୋଲି। ସେ କାଲି ରାତିରୁ ଖିଆପିଆ ନ କରି ରୁଷି ବସିଛି। ବହୁତ ଝଗଡ଼ା କଲା ମୋ ସାଙ୍ଗରେ। ତମେ ମୋତେ ଟିକେ ସାହାଯ୍ୟ କର। କିଛି ଦିନ ଲାଗି ଫୋନ୍ କରିବା ବନ୍ଦ କରିଦିଅ। ମୁଁ ତାକୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ରଖିଲି, କହି ଫୋନ୍ କାଟିଦେଲା ରିନି। ସଂକଳ୍ପର ମୁଣ୍ଡ କିଛି କାମ କରୁନଥିଲା। ଦୁଇ ବାନ୍ଧବୀଙ୍କର ଏଇ କଳିର କାରଣ ସେ ବୁଝିପାରୁନଥିଲା। ସେ ଭାବୁଥିଲା ରିନିର ବାନ୍ଧବୀ ସହିତ ତାର କେବେ ଦେଖା ସାକ୍ଷାତ ହୋଇନି କି କଥାବାର୍ତ୍ତା ମଧ୍ୟ ହୋଇନି। ତେବେ ସେ ଏତେ ଘୃଣା କାହିଁକି କରୁଛି ତାକୁ ଯେ ରିନି ସହିତ ତାର ବାହାଘର ଭାଙ୍ଗିଦେବାକୁ ଚେଷ୍ଟା କରୁଛି? କ'ଣ କେହି ତାକୁ ସଂକଳ୍ପ ବିଷୟରେ କିଛି ଭୁଲ ତଥ୍ୟ ଦେଇଛି କି? ନା ଅତ୍ୟଧିକ ଭଲ ପାଇବା ହେତୁ ସେ ରିନିକୁ ନିଜଠାରୁ ଅଲଗା କରିବାକୁ ଚାହୁଁନି? କ'ଣ ହୋଇପାରେ କାରଣ? ଏଇ କଥା ଭାବି ଭାବି ସାରା ଦିନ କଟିଗଲା। ଅଫିସ କାମରେ ମନ ଲାଗିଲାନି। ଭୋକ ଶୋଷ ଉଡ଼ିଗଲା। ସନ୍ଧ୍ୟାରେ ଘରକୁ ଫେରିବା ପରେ ପୋଷାକ ପତ୍ର ନ ବଦଳେଇ ବେଡ୍ ଉପରେ ଗଡ଼ିପଡ଼ିଲା ସେ। ନିଦ ଭାଙ୍ଗିବା ବେଳକୁ ଦେଖିଲା ରାତି 10ଟା। ଗୋଡ଼ ପାଖରେ ମା ବସିଛି। କ'ଣ ହୋଇଛି ପଚାରିଲାରୁ କଥା ଆଡ଼େଇଗଲା ସଂକଳ୍ପ। ଯାହା ସେ ନିଜେ ବୁଝିପାରୁନି, ମାଆକୁ କେମିତି ବୁଝେଇବ? କହିଲା, କିଛି ନାହିଁ, ଅଫିସରେ ଟିକେ ଅଧିକ କାମ ଥିଲା ତ, ସେଥିପାଇଁ ମୁଣ୍ଡଟା ବିନ୍ଧୁଥିଲା, ଶୋଇପଡ଼ିଲି। ହଉ ଚାଲ ଖାଇବା, କହି ମା ରୋଷେଇ ଘର ଭିତରକୁ ପଶିଲେ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅଳ୍ପ କିଛି ଖାଇ ଡାଇନିଂ ଟେବୁଲ ଉପରୁ ଉଠି ନିଜ ରୁମ୍କୁ ପଶି କବାଟ କିଳିଦେଲା ସଂକଳ୍ପ। ଆଶା ଆଶଙ୍କାରେ ଅନେକ ସମୟ ଛଟପଟ ହେବା ପରେ ରାତି 1 ବେଳକୁ ମୋବାଇଲ ଉଠାଇ ରିନିର ନମ୍ବର ଡାଏଲ୍ କଲା। ପ୍ରାୟ 10-12 ଥର ଡାଏଲ୍ କଲା ପରେ ଫୋନ୍ ଉଠାଇଲା ରିନି। ଚୁପ୍ ଚୁପ୍ ହୋଇ କହିଲା, ଦେଖ, ତମକୁ କହିଥିଲି ନା ଫୋନ୍ କରିବନି ବୋଲି। ଆମ ଭିତରେ ପ୍ରବଳ ଝଗଡ଼ା। ସନ୍ଧ୍ୟା ବେଳଠାରୁ ଏଯାଏଁ କେହି କିଛି ଖାଇନୁ। ଏବେ ସେ ଟିକେ ଶୋଇପଡ଼ିଛି, ସେଥିପାଇଁ ମୁଁ ଛାତ ଉପରକୁ ଆସି ତମ ଫୋନ୍ ଧରିଲି। ତମେ ଏବେ ରଖିଦିଅ। କଥା ଟିକେ ବାଟକୁ ଆସିଗଲା ପରେ ମୁଁ ତମକୁ ଫୋନ୍ କରିବି। ଦୟାକରି ଆଉ ମୋତେ କଲ୍ କରିବନି। ସଂକଳ୍ପ ହା ହୁତାଶରେ ଜଳୁଥିଲେ ବି ବାଧ୍ୟ ହୋଇ ଚୁପ୍ ରହିଲା। ତହିଁ ଆରଦିନ ଭୋର 6ଟା ବେଳକୁ ମା ଜୋର ଜୋର କରି ହଲାଇବାରେ ଧଡ଼ ଧଡ଼ ହୋଇ ଉଠି ବସିଲା ସଂକଳ୍ପ। ସାଧାରଣତଃ ସେ ଡେରିରେ ଉଠେ। ମା ତାର ସକାଳୁ ଉଠି ନିତ୍ୟକର୍ମ ସାରି ଅଧା ରୋଷେଇ ସାରିଲା ପରେ ଡାକେ ତାକୁ। ବାପା ତାଙ୍କର ମର୍ଣ୍ଣିଂ ୱାକ୍ ସାରି ପରିବାପତ୍ର ଧରି ଫେରି ଆସିଥାନ୍ତି ସେତେବେଳକୁ। ସଂକଳ୍ପ 8:30 ବେଳେ ଉଠି ନିତ୍ୟକର୍ମ ସାରି ରେଡ଼ି ହୁଏ ଅଫିସ୍ ଯିବାକୁ। ଏକୁଟିଆ ପୁଅ ହେବାର ଏଇ ଛୋଟ ଅୟସଟି ଖୁବ୍ ଆମୋଦ କରେ ସଂକଳ୍ପକୁ। କୌଣସି ଦାୟିତ୍ୱ କି କୌଣସି ଟେନସନ୍ ନାହିଁ, ବିନ୍ଦାସ ଜୀବନ। ଆଜି ମାଆର ଏ ହଡ଼ବଡ଼ିଆ ଡାକଟା ଶୁଣି ବାପାଙ୍କ ଦେହ କିଛି ଖରାପ ହୋଇଛି ଭାବି ଚମକି ଉଠିଲା ସେ। ଆଖି ମଳି ମଳି ବିଛଣାରେ ବସି ଦେଖିଲା ବାପା ବି ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରକୁ ଯିବାକୁ ପ୍ରସ୍ତୁତ ହେଇ ଅଛନ୍ତି। ପ୍ରଶ୍ନିଳ ଆଖିରେ ମାଆଙ୍କୁ ଚାହିଁଲା ସେ। ମା କହିଲା, ଆରେ ଅନେକ ବେଳୁ ରିନିର ବାପା ଫୋନ୍ କରିଥିଲେ। ରିନିର ରୁମମେଟ୍ ସହିତ କ'ଣ ଝଗଡ଼ା ହୋଇଛି। ରିନି ଯେ ସେ ଚଣ୍ଡାଳୁଣୀଟା ତାକୁ ଛୁରୀ ମାରିଦେଇଛି। ସେ ମେଡ଼ିକାଲରେ ଅଛି। ପୋଲିସ ଷ୍ଟେସନରୁ ଖବର ପାଇ ସେମାନେ ଆସି ପହଞ୍ଚିଛନ୍ତି। ବାପାଙ୍କୁ ନେଇ ତୁ ଶୀଘ୍ର ଯା ସେଠିକି। ଏକା ନିଶ୍ୱାସକେ ଏତକ କହି ଆଖିରୁ ଲୁହ ପୋଛିଲେ ସେ। ସଂକଳ୍ପ କାଠଖଣ୍ଡଟିଏ ଭଳି ଚାହିଁଥିଲା ତାଙ୍କୁ। ତାର ପାଦ ଦୁଇଟି ଭୂମିରେ ଲାଖି ଯାଇଥିଲା। କାନ ଭାଁ ଭାଁ ଡାକୁଥିଲା। କୋହ ସବୁ ତଣ୍ଟି ପାଖରେ ଜମାଟ ବାନ୍ଧି ତା ଗଳା ଶୁଖି ଯାଉଥିଲା ଥରଥର ହୋଇ କମ୍ପୁଥିଲା ସେ। ମା ଆଉ ଥରେ ହଲେଇ ଦେଇ ତାକୁ, ଆରେ ଯା, ଏମିତି ବୋକା ଭଳିଆ ଚାହିଁଛୁ କ'ଣ? ହଁ ହଁ କହି ଉଠିଗଲା ସେ ବାଥରୁମକୁ। ସେଇଠୁ କେମିତି ସେ ବାପାଙ୍କୁ ଧରି ଗାଡ଼ି ଚଳେଇ ଆସି ଭୁବନେଶ୍ୱର ମେଡ଼ିକାଲରେ ପହଞ୍ଚିଛି ସେ ନିଜେ ଜାଣିଛି। ସେଠାରେ ପହଞ୍ଚି ଦେଖିଲା ବେଳକୁ ନାହିଁ ନଥିବା ଭିଡ଼। ପୋଲିସ ଛାଉଣି, କ୍ୟାମେରା ପକାଇଥିବା ସାମ୍ବାଦିକମାନେ ହାଉଯାଉ। ଲୋକ ଥାଟ ପଟାଳି ଭାଙ୍ଗୁଛନ୍ତି। ବହୁତ କଷ୍ଟରେ ଭିଡ଼ ଆଡ଼େଇ ପଶିଲେ ସେମାନେ। ମେଡ଼ିକାଲ ଭିତରେ ମୁଣ୍ଡ ପୋତି ବସିଛନ୍ତି ରିନିର ବାପା। ସେମାନଙ୍କୁ ଦେଖି ଉଠି ଆସି କୁଣ୍ଢେଇ ପକେଇଲେ। କାନ୍ଦି ଉଠି କହିଲେ, ମୋ ରିନି ଆଉ ନାହିଁ। ସେଇ ରାକ୍ଷସୀଟା ତାକୁ ନୃଶଂସ ଭାବରେ ଛୁରୀରେ କାଟି ଦେଇଛି ତାର ଗଳାକୁ। ବଂଶ ନାଶ ହେଇଯାଉ ତାର। କୁଷ୍ଠ ରୋଗ ହୋଇଯାଉ ସେଇ ହାତରେ, ଯେଉଁ ହାତ ମୋର ଦେବୀ ଭଳିଆ ଝିଅକୁ ହତ୍ୟା କରିଛି। ମାରିଦିଅ, ଫାଶୀ ଦେଇଦିଅ ତାକୁ। ସଂକଳ୍ପ ହତବାକ୍ ହୋଇ ଠିଆ ହୋଇଥିଲା। ସେ ଭାବି ପାରୁନଥିଲା ଗତ ରାତିରେ 3:30 ବେଳେ ଶୁଣିଥିବା କଣ୍ଠସ୍ୱରଟା ଚିରଦିନ ପାଇଁ ନିସ୍ତବ୍ଧ ହୋଇଯାଇଛି। ସେଇ ସୁନ୍ଦର ମୁହଁଟା ରହି ରହି ନାଚି ଉଠୁଥିଲା ତା ଆଖିରେ, ଯିଏ କେତେ ସୁନାର ସପନ ଦେଖେଇଥିଲା ତାକୁ। 2 ଦିନ ତଳେ ମା ନିର୍ବନ୍ଧ ପାଇଁ କିଣିଥିବା ସେଇ ନାଲି ଶାଢ଼ୀ ଆଉ ସୁନ୍ଦର ଚନ୍ଦ୍ରହାରଟା ରହି ରହି ନାଚି ଉଠୁଥିଲା ତା ଆଖି ଆଗରେ। ସବୁ ଦୃଶ୍ୟମାନେ ଫେଣ୍ଟାଫେଣ୍ଟି ହୋଇ ଘୂରି ବୁଲୁଥିବା ସଂକଳ୍ପର ମୁଣ୍ଡ ଉପରେ। ସେ କାନ୍ଦି କାନ୍ଦି ବେହୋସ ହୋଇ ତଳେ ପଡ଼ିଗଲା। କିଛି ସାମ୍ବାଦିକ ଧାଇଁ ଆସିଥିଲେ ସେମାନଙ୍କ ପାଖକୁ। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା ସେଇ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟଣାଟି। ସଂକଳ୍ପର ସ୍ଥିତଧୀ ବାପା କିନ୍ତୁ ଠଉରାଇ ପାରିଥିଲେ ଘଟଣାର ରହସ୍ୟ। ଗୋଟିଏ ନିଷିଦ୍ଧ ପ୍ରେମର ଅନ୍ଧ ଦିଗନ୍ତରେ ହଜିଯାଇଥିବା ତାଙ୍କର ଏକମାତ୍ର ସନ୍ତାନର ସୁଖଦ ଭବିଷ୍ୟ। ଆରମ୍ଭ ନ ହେଉଣୁ ଶେଷ ହୋଇଯାଇଥିବା ସଂକଳ୍ପର ଅଧୁରା ପ୍ରେମର କରୁଣ ପରିଣତି। ସଂକଳ୍ପର ହାତ ଧରି ଭିଡ଼ି ଭିଡ଼ି ସେ ସାମ୍ବାଦିକମାନଙ୍କୁ ଏଡ଼େଇ ଦେଇ ବାହାରକୁ ଆସି ସେଇ ପାଖରେ ରହୁଥିବା ସଂକଳ୍ପର ନିକଟତମ ବନ୍ଧୁ ନୀରଜକୁ ଫୋନ୍ କରି ଡାକିଥିଲେ। ତାରି ସହାୟତାରେ ସଂକଳ୍ପକୁ ଗାଡ଼ିରେ ବସାଇ ନିଜେ ଡ୍ରାଇଭ୍ କରି ଘରକୁ ଫେରିଥିଲେ। ସଂକଳ୍ପର ମାଆଙ୍କୁ ସବୁ ଘଟଣା ଜଣାଇ 2-4 ଦିନ ଯାଏଁ ସଂକଳ୍ପକୁ ଘରୁ ବାହାରକୁ ଯିବାକୁ ନ ଦେବା ଲାଗି ଆଦେଶ ଦେଇଥିଲେ ପତ୍ନୀଙ୍କୁ।
ଦୁଃଖ ଆଉ କ୍ଷୋଭରେ ଭରି ଯାଇଥିଲା ସଂକଳ୍ପର ମା ପ୍ରଜ୍ଞା ଦେବୀଙ୍କ ମନ। ନିଜର ଏକମାତ୍ର ସନ୍ତାନର ଏମିତି ଦୟନୀୟ ଅବସ୍ଥା ଦେଖି ଛାତି ଭିତରଟା କୋରି ହୋଇ ଯାଉଥିଲା ତାଙ୍କର। ଖୁବ୍ ରାଗ ଆସୁଥିଲା ରିନି ଆଉ ତାର ପରିବାର ଉପରେ। କେଡ଼େ ସଇତାନ ଲୋକ ଗୁଡ଼ାକ ସେମାନେ। 10-15 ବର୍ଷର ନିଷିଦ୍ଧ ସମ୍ପର୍କକୁ ଜାଣି ସୁଦ୍ଧା ଝିଅକୁ ଅନ୍ୟତ୍ର ବାହାଘର କରିବାର ଦୁଃସାହସ ସେମାନେ କଲେ କେମିତି? ଆଜି ଯଦି ବାହାଘର ପରେ ସେ ସଂକଳ୍ପକୁ ହତ୍ୟା କରିଦେଇଥାନ୍ତା? ରିନି ଯେ ଅନ୍ୟ କାହାକୁ ପ୍ରେମ କରୁଥିଲା, ଏକଥା କ'ଣ ତା ପରିବାର ଜାଣିନଥିଲା? ସାଙ୍ଗମାନେ, ଏଇ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆପଣଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।